ଯାହାର ଭାଷା ଅଲଗା କିନ୍ତୁ ଭାବ ଏକ, ଯାହାର ଧର୍ମ ଅଲଗା କିନ୍ତୁ ଲକ୍ଷ୍ୟ ଏକ, ଯାହାର ଲିପି ଅଲଗା କିନ୍ତୁ ସାହିତ୍ୟ ଏକ, ସେହି ପୁଣ୍ୟମାଟିର ବରେଣ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା ଓ ଶୁଭକାମନା। ଆଜିର କାଲି ଦିବସର ବିବରଣୀ ପଠନ ପାଇଁ ମୋତେ ଆଜି ନିମନ୍ତ୍ରଣ କରିଛନ୍ତି। ତାହା କେତେ ଦୂର ସୁଚାରୁ ରୂପେ ମୁଁ ସମ୍ପାଦନ କରିପାରିବି କି ନାହିଁ, ତାହା ମୁଁ ଜାଣେ ନାହିଁ। ତଥାପି ମୋର ସ୍ୱଳ୍ପ ଜ୍ଞାନରେ ଯାହା ଲେଖିଛି, ତାହା ଏକ କବିତା ମାଧ୍ୟମରେ ଆପଣଙ୍କ ହୃଦୟକୁ ଛୁଇଁ ପାରିବ କି ନାହିଁ, ତାହା ମୁଁ କଳ୍ପନା କରିପାରିବି ନାହିଁ। ତଥାପି ଆପଣଙ୍କର ବଡ଼ପଣରେ ଯଦି ତ୍ରୁଟି ଥାଏ, ତାହାକୁ ମାର୍ଜନା କରିବେ, ଏତିକି ମୋର କାମନା। ଧଳା ଧଳା ମେଘଖଣ୍ଡ ସୁନୀଳ ଅମ୍ବରେ ଭାସଇ ବୋଇତ ଯେହ୍ନେ ନୀଳ ସମୁଦ୍ରରେ, ଭାବରେ ଭାଦ୍ରବର କାଶତଣ୍ଡି ଖେଳେ ଝୁଲି ଝୁଲି, ପବନରେ ମନ ଖୋଲି ହସେ ଖିଲି ଖିଲି। ଆଦ୍ୟ 26 ସେପ୍ଟେମ୍ବର ଭାଦ୍ରବ ଦ୍ୱାଦଶୀ, ଶୁକ୍ଳ ପକ୍ଷ ଦିନ 10 ପହଞ୍ଚିଲା ଆସି। ଏହି ଶୁଭ ମୁହୂର୍ତ୍ତରେ 5T training ଆରମ୍ଭଟି ହୋଇଥିଲା ଝାଡ଼େଶ୍ୱରେ ପୁଣି। ରାତି ଅଧେ ଚିଠି ପାଇ ହୋଇ ତରବର, କାମଧନ୍ଦା ଛାଡ଼ି ସବୁ ଆସିଲେ ସତ୍ୱର। ଆର୍.ପି. ସାରେ, ଉମାକାନ୍ତ, ସୁଶାନ୍ତ ସାହାରେ ପହଞ୍ଚି ଧୂପ ଦୀପ ଫୁଲ ଦେଇ ପୂଜା କଲୁ ମିଶି। ଟ୍ରେନିଂ ଆରମ୍ଭ ପୂର୍ବରୁ ପରିଚୟ ଦେଇ ସାରେ ପଚାରିଲେ, କ'ଣ ଶିଖିବାର ଇଚ୍ଛା ଆସିଅଛ ନେଇ? ପ୍ରିଟେଷ୍ଟ ଦେଇ ସାରି ଆରମ୍ଭିଲେ ପାଠ, କି ଉପାଏ ଛୁଆ ଆସିବେ ହେ ପ୍ରଧାନ ଶିକ୍ଷକ? ଶୁଣ ଶୁଣ ଭାଇ ମୋର ପ୍ରିଟେଷ୍ଟ ସାଥିରେ, ଫିଡ଼ବ୍ୟାକ୍, କନଫରେନ୍ସ, ସେଲ୍ଫ ରିଡ଼ିଂ ବଜାଇ ରଖରେ। ଖାଲି ଯେ ଶିକ୍ଷକ ନୁହେଁ, ଛୁଆମାନଙ୍କର ବୁଝାଇ ଦେବା ବାପା ମା ଭାଇ ବନ୍ଧୁ ଭୂମିକା ଅପାର, ବାପା ମା ଭାଇ ବନ୍ଧୁ ଭୂମିକା ଅପାର। ତିନୋଟି ଉପରେ ଦେବା ଅଧିକ ଗୁରୁତ୍ୱ, ପାଠ ସାଥେ ଖେଳକୁଦ ସଙ୍ଗୀତ ମହତ୍ଵ। ହାପି ସ୍କୁଲ ପାଇଁ ଅଟେ ତିନି ଗୋଟି ଚାବି, ଇନ୍ସପାଇରେସନାଲ, ଆସ୍ପିରେସନାଲ, ମୋଟିଭେସନ ପୁଣି। ମୋ ସ୍କୁଲ ଭାବନା ନେବା ରହିଲେଟି ଭାଇ, ସମସ୍ତଙ୍କ ଓଠେ ହସ ଫୁଟିବରେ ଯାଇ। ତାପରେ ନିଜ ନାମ ଅକ୍ଷରରେ ଭଲ ଗୁଣ ଲେଖି ହସି ମଜି ଗ୍ରୁପ୍ ଟେଷ୍ଟ ଦେଇଥିଲୁ ମିଶି, ହସି ମଜି ଗ୍ରୁପ୍ ଟେଷ୍ଟ ଦେଇଥିଲୁ ମିଶି। ଆସନ୍ତା ଦିବସ ପାଇଁ ହୋମୱାର୍କ ନେଇ ଗାଡ଼ି ଷ୍ଟାର୍ଟ କରିଥିଲୁ ଘରମୁହାଁ ହୋଇ, ଗାଡ଼ି ଷ୍ଟାର୍ଟ କରିଥିଲୁ ଘରମୁହାଁ ହୋଇ। ଏତିକି କହି ମୋ ବକ୍ତବ୍ୟ ମୁଁ ଶେଷ କରୁଛି। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ ସାର୍।